ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍। ଆପଣମାନେ ପଛାଡ଼ର ଭ୍ୟୁ ଦେଖିକରି ଜାନି ସାରିଥିବେ ନ, ଯେନ୍ମାନେ ମୋର୍ ପୁରୁଣା ଭିଉଅର୍ ଅଛନ୍, ଯେ ମୁଇଁ ଇଟା କେନେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ହଉଛେ ଗୁରୁବାର ଦିନ। ଇ ବ୍ଲଗ୍ ଆଜି ଏକା ଆପଣମାନେ ପାଇବେ। ମୁଇଁ 2 ଦିନ ହେଲା ମାନେ ବ୍ଲଗ୍ ଦେଇ ନି ପାରୁଥାଇ ଆପଣମାନଙ୍କୁ। ମୋର୍ ଦିହି ଭଲ୍ ନି ଲାଗବାର୍, ବ୍ୟାକ୍ ପେନ୍ ଫେର୍ ଷ୍ଟାର୍ଟ ହେଇଯାଇଛେ। ତାପରେ ମୋର୍ ପ୍ରିୟୁର ବି ଦିହି ଭଲ୍ ନିନ, ତାକେ ଜର୍ ହେଇଗଲା, ଥଣ୍ଡା ବହୁତ ଜୋର୍ ହେଇଛେ, ଘଟଘଟେଇ ଯାଉଛେ ସେ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଇହାଦେ କେନେ ଅଛେଁ, କାଣା ଅଛେଁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ଆକ୍ଚୁଆଲି ମୁଇଁ ଥିଲି ମୋର୍ ଶାଶୁ ଘରେ, ସଭେ ଜାନିଛନ୍। ତ ଶାଶୁ ଘରେ ମାନେ ଯେନ୍ ଥିଲି, ସେନୁ ଯେନ୍ ଆଇଲି, ମୁଇଁ ଆଉ କିଛି ସୁଟିଂ ନାଇଁ କରିନ। ଆଉ ଯେ ମୋର୍ ଦିହି ବି ଭଲ୍ ନି ଲାଗୁଥାଇ, ବ୍ୟାକ୍ ପେନ୍ ସେନୁ ଏକା ଷ୍ଟାର୍ଟ ହେଇଯାଇଥିଲା ନ, ଅଣ୍ଟା କାଟୁଥିଲା ମୋର୍, ଆଉ ଯେ ପିଠି ବି କାଟୁଥିଲା ଟିକେ ଟିକେ। ତ ମୁଇଁ ବେଲ୍ଟ ଭିଡ଼ିକେ ରହୁଥିଲି। ଆଉ ତାପରେ ତିହାର ବାହାର ଲାଗି ବହୁତଟେ ପରିଶ୍ରମ ହେଇଯାଇଛେ ସେଠାନେ, ସେଥିର୍ଲାଗି ବୋଲିକରି ମୋର୍ ଦିହି ଟିକେ ଖରାପ ହେଇଯାଇଛେ, ଥଣ୍ଡା ଭେଦି ଯାଇଛେ। ଆଉ ଯେନ୍ତା କି କହୁଥିଲି ଆପଣମାନଙ୍କୁ ଯେ ଆମର୍ ନରିହେନ୍ ବି ନି ଆସବାର୍ ବୋଲିକରି। ତ ବାସନ ମଜା ମୁଜି, ଛୁଆମାନଙ୍କର ବାଲ୍ଟିନ୍ ବାଲ୍ଟିନ୍ କପଡ଼ା କଚା କୁଚି, ଶୀତ ମାସ। ତାପରେ ଆପଣମାନେ ଜାନୁଛନ୍ ମୋର୍ ଦୁଇ ଦୁଇଟା ଅପରେସନ୍ ବୋଇଲେ ଅପରେସନ୍ ଦିହି କେନ୍ତା ମାନେ ନାଜୁକ ଥିସି ଯେ ମତେ ତ ମାନେ ସବୁ ପ୍ରକାର ସମସ୍ତଙ୍କର ପ୍ରୋବ୍ଲେମ୍ ଲାଗି ବୋଲିକରି, ମୋର୍ ମା'ର୍ ହାତ ଭାଙ୍ଗିଗଲା ବୋଲିକରି, ପ୍ରିୟୁ ଜନମ ହେଲା ପରେ ପରେ 7 ନମ୍ବର ଦିନ ଠାନୁ ସବୁ କାମ କରବାକେ ପଡ଼ିଥିଲା। ତ ସେଥିର୍ଲାଗି ବୋଲିକରି ମାନେ ଦିହି ଟିକେ ଏତେ ଷ୍ଟ୍ରଙ୍ଗ ନିନ, ଫେର୍ ବି ମୁଇଁ ବୋଲିକରି ଜିରଉଛେଁ ଆର୍ ଚାଲିଛେ ବୋଲସି। ତ ବେଶୀ ପରିଶ୍ରମ ହେଇଗଲା, ବେଶୀ ପାଣି ପୁଣା ଇଆଡ଼ୁ ସିଆଡ଼ୁ କାମ ବହୁତଟେ ହେଇଗଲା ବୋଇଲେ, ଆଉ ଖାନା ପିନା ଆମର୍ ଘରେ ଠିକ୍ ନି, ସବୁ ଲେଟ୍ ହେସି, ସେଥିର୍ଲାଗି ବୋଲିକରି ଦିହି ବିଗିଡ଼ି ଯାଇଛେ। ଆଉ ଯେ ମତେ ବହୁତ ଭଲ୍ ନି ଲାଗ୍ବାର୍, ଥଣ୍ଡା ଥୁଣ୍ଡି ଧରି ଦେଇଛେ, ବ୍ୟାକ୍ ପେନ୍ ହଉଛେ। ତାପରେ ଆମର ପ୍ରିୟୁର ଦିହି ଖରାପ ଅଛେ, ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ପୋଷ୍ଟ କରି ନି ପାରୁଥାଇ, ବ୍ଲଗ୍ ଅପଲୋଡ଼ କରି ନି ପାରୁଥାଇ। ତ ଫ୍ରେଣ୍ଡସ୍, ସେଟା ତ ଗଲା ଗଲା। ଫ୍ରେଣ୍ଡସ୍, ଆମର୍ ଘରର୍ ପଛାଡ଼େ ମାନେ ଗୁଟେ ମାନେ ଚଲେଇଛନ୍, ତାଙ୍କର୍ ବିଜନେସ୍ ଚାଲସି। ତ ସେ ବାବୁ ଗାଁ ଗାଁ ନେଇକରି ବିକ୍ରି କରସନ୍ ସବୁ ଜିନିଷ ଆନିକରି। ତ ଏଇଟା ଗୁଟେ ସ୍ୱେଟରଟେ ଆମର୍ ସାନା ଆନିଛେ, ତ ସେଟା ଦେଖଉଥିଲା ମତେ। ଆପଣମାନେ ଦେଖୁନ୍ କେନ୍ତା ମାନେ ଲେଦର ଟାଇପ୍ର ମେଟେରିଆଲ୍ ଯେନ୍ ଆଏସି, ହେନ୍ତା ବାଗିରଟା ଗୁଡୁ ଲାଗି ଆନିଛେ। କଣ୍ଟି ଦେଖବା, ମାନେ ଯଦି ଠିକ୍ ହେବା ତ ରଖବା, ନା ହେଲେ ବ୍ୟାକ୍ କରବା। ଛୋଟ୍ ହେବା ବାଗି ଟିକେ ଲାଗୁଛେ ଆମକୁ। ପ୍ରାଇସ୍ କାଣା କାଣା ଯେ ମୁଇଁ ଆପଣ ସେମାନଙ୍କର ଘରକେ ଗଲେ ମୁଇଁ ମାନେ ଆମର ପଛାଡ଼େ ତାଙ୍କର ଘର ଅଛେ, ତ ମୁଇଁ ହେଟା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ରେଟ୍ କାଣା ଅଛେ ଆଉ ଯେ କେନ୍ତା ଜିନିଷ ରଖିଛନ୍ ଯେ। ନେ ରେ ସାନା, ତୁଇ ନେ, ମୁଇଁ ବ୍ଲଗ୍ ଟିକେ ବନାସି। ତ ଫ୍ରେଣ୍ଡସ୍, ଇଟା ମାନେ ଆପଣମାନେ ଦେଖବାକେ ପାଉଥିବେ ଯେ ମାନେ ବ୍ୟାକ୍ ସାଇଡ଼୍ଟା କାଣା ହେଇଛେ, ତ ଜାଣିଥିବେ କେନ୍ ଜାଗାରେ ଅଛେ। ତ ମୁଇଁ ବଲାଙ୍ଗୀର ତ ଅଲରେଡ଼ି ପଲେଇ ଆସିଛେଁ। ତ ମାନେ ମୋର୍ ଇଟା 4 ନମ୍ବର ପାଲି ଗୁରୁବାର ହେଲାନ, ତିନ୍ ପାଲି କଲି ଶାଶୁ ଘରେ, ଆଉ ତାପରେ ଇଟା ମୋର୍ ମାନେ 4 ନମ୍ବର ପାଲି କରବାର୍ ଥିଲା ହୀରାକୁଦରେ। ତ ଆକ୍ଚୁଆଲି ଆମେ ବଲାଙ୍ଗୀର କାଁ ହେଲା ଯେ ପଲେଇ ଆସ୍ଲୁ, ମାନେ ଆଗଲପୁରରୁ ମଗଶିର ମାସେ। ତ ମଗଶିର ମାସେ ହେଲେ ବି ମାନେ ଆମର୍ ମାନେ ଝିଆରୀର ବିହାଘର ଥିଲା ଲାଷ୍ଟ ସୋମବାର ଦିନ, ଗତ ସୋମବାର ଦିନ ମୋର୍ ଝିଆରୀର ବିହାଘର ଥିଲା ଆମର ହଟିଆରେ। ତ ଇନୁ ଆମକୁ ସମସ୍ତଙ୍କୁ ଡକରା ହେଇଥିଲା, କିନ୍ତୁ ଗୁଟେ ପର୍ସନାଲ୍ ବସ୍ଟେ, ମାନେ ଲକ୍ଜୁରୀ ବସ୍ଟେ କରିଥିଲେ ଦାଦା ଘରେ, ସେଥିରେ ସମସ୍ତେ ଗଲେ। ଯେତେ ଆମର ଇଆଡ଼ୁ ବେଶୀ ଲୋକ୍ ନାଇଁ ବାହାରି, କମ୍ ଲୋକ୍ ବାହାରିଲେ। ଶୀତ ମାସ ବି ଆଏ, ତାପରେ ମଗଶିର ମାସ ବି ଆଏ, ଛୋଟ ଛୋଟ ଛୁଆ ପିଲା ବି ଯାର୍ ଥିବା, ବୁଢ଼ା ବୁଢ଼ୀ ବହୁତ ପ୍ରୋବ୍ଲେମ୍ ରହିସି ବେଶୀ ଦୂର ଟ୍ରାଭେଲ୍ କରବାର୍ ଲାଗି। ତ ବହୁତ କମ୍ ଲୋକ୍ ଯାଇଥିଲେ, 20-30 ଲୋକ୍ ଖଣ୍ଡେ ଆମର ଆଡ଼ୁ ହେଇଥିଲେ। ଆଉ ତ ସେ ଭିତରେ ଆମକୁ ବି ଇନକ୍ଲୁଡ଼ କରା ହେଇଥିଲା, ଯିବାର୍ ଲାଗି କହିଥିଲେ ଦାଦା ନାନୀ ବହୁତଟେ, କିନ୍ତୁ ନିଜର ପରିସ୍ଥିତିକେ ଦେଖିକରି ଆମେ ଯାଇ ନି ପାରଲୁ। ମୋର୍ ଶାଶୁଙ୍କର ତ ବୟସ ହେଲାନ, ରିନୁର ଛୁଆ ବି ଛୋଟ ଅଛେ, ମୋର୍ ଛୁଆମାନେ ବି ଛୋଟ ଅଛନ୍। ତାପରେ ଆମର ଆରିଆନାର ଦିହି ବି ଖରାପ ଥିଲା। ଆଉ ଇହାଦେ ତ ମୋର୍ ଛୁଆମାନଙ୍କର ବି ଦିହି ଖରାପ ଅଛେ। ଛୁଆମାନଙ୍କର ବୋଇଲେ ପ୍ରାନ୍ସିକେ ଥଣ୍ଡା ଟିକେ ଟିକେ ହେଇଛେ, ହେବା ଏନ୍ତା, କିନ୍ତୁ ପ୍ରିୟୁର ଦିହିଟା ଖରାପ ଅଛେ, ତାକେ ଜର୍ ହଉଛେ। ତ ଆମେମାନେ କେହି ବି ନି ଯାଇ, ମାନ୍ୟବର ଯାଇଥିଲେ ହଟିଆକେ ବିହାଘର। ତ ସେଦିନ ସକାଲୁ, ମାନେ ରବିବାର ଦିନ ଏମାନେ ଗଲେ, ରବିବାର ଦିନ ସକାଲୁ ଏଠାନେ ହଲ୍ଦି ଥିଲା, ତ ମୁଇଁ ସେଟା ଆଟେଣ୍ଡ କଲି। ମାନ୍ୟବର ଯେତେବେଲେ ଦାଦା ଘର ଘରକେ ଗଲେ, ତ ସେ ସେଠାନେ ଦେଖିଲେ ଯେ ହଲ୍ଦି ମନଉଛନ୍। ନାନୀମାନେ ସବୁ ପଚରାଲେ, ରୀନା କାହଲେ ନି ଆଏଲା ବେଲାକେ ସେ ମତେ ବାହାରିଥ ବୋଇଲେ। ତାପରେ ଏଇଟା ମୁଇଁ ମାନେ ହଠାତ୍ କିନା ବାହାରଲି, ଖାଇ ପିଇ ସାରିଥିଲୁ ନ, ଆର୍ ଗଲୁ ବେଲକେ ହଲ୍ଦି ସରିଥିଲା ନ, ଆଉ ଭୁଜି ଭାତି ଚାଲିଥିଲା। ମୁଇଁ ତ ଖାଇକରି ଯାଇଥିଲି, ନାନୀମାନେ ବହୁତ ବାଧ୍ୟ କରିଥାନ୍ ଖାଇବାର୍ ଲାଗି, ଫେର୍ ବି ମୁଇଁ ନି ଖାଇ, କିନ୍ତୁ ଭିଡ଼ିଓ ଟିକେ ମୁଇଁ ବନାସି ବୋଇଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତାପରେ ରାତିରେ ଇମାନେ ଗଲେ, ଟ୍ରାଭେଲ୍ କଲେ ହଟିଆ ଅଭିମୁଖେ। ସେନେ ଗୁଟେ ହୋଟେଲ ବୁକ୍ ହେଇଥିଲା, ସବୁ ପ୍ରକାର ସୁବିଧା ଥିଲା ସେଠାନେ। ତ ସେନେ ବିହାଘର ସାରିକରି ଇମାନେ ବାହାରି ପଡ଼ଲେ। ମଙ୍ଗଳବାର ଦିନ 1:30 ବଜେ ସେଠାନୁ ବାହାରିଲେ। ଆଉ ଇମାନେ ମଙ୍ଗଳବାର ଦିନ ରାତିର 12 ବଜେ ତକ୍ ବଲାଙ୍ଗୀରରେ ପହଞ୍ଚି ଯିବାର କଥା ବାଟେ ଖାଇ ପିଇ କରି। ତ ମାନ୍ୟବରକେ ସୋମବାର ଦିନ ଠାନୁ ଏକା ବହୁତେ ଅଫିସିଆଲ କଲ୍ ଆସୁଥିଲା ଆଉ ସେଟା ଏମର୍ଜେନ୍ସି ଥିଲା। ତ ମଙ୍ଗଳବାର ଦିନ ଫେର୍ ସେ ଯେତେବେଲେ ତାଙ୍କର ହେଡ଼୍ ବସ୍ ସାଙ୍ଗେ କଥା ହେଲେ, ତ ସେ କିଛି କିଛି କାମ ଦେଲେ ଆର୍ ବୋଇଲେ, ତମେ ଯେନ୍ତା କଲେ ବି ଜଏନ୍ କର ବୁଧବାର ଦିନ ସକାଳୁ ବୋଲିକରି କହିଲେ। ଆଉ ତମେ ଛୁଟି କେନ୍ତା ନେଲ ବୋଲିକରି କହିଲେ। ତ କହିଲେ, ମୋର ଆଗରୁ ପ୍ଲାନ୍ ଥିଲା, ମୁଇଁ ମାନେ ଜଣେଇ କରି ଛୁଟି ନେଇଛେଁ ବୋଲି ସେ କହିଲେ। ତାରପରେ ଏଥର ସେ ଛୁଟିରେ ରହିଲେ ତ ରହିଲେ, ତ ବୁଧବାର ଦିନ ଯେହେତୁ ଏମର୍ଜେନ୍ସି ଅଛି, ଜଏନ୍ କର ତମେ ଯଦି ପଲେଇ ଆସୁଛ ବୋଲିକରି କହିଲେ ବେଲେ ସେ ଏଥର ଆଉ ବଲାଙ୍ଗୀର ନି ଆସିନ, ନହେଲେ ସେ ବଲାଙ୍ଗୀରରେ ପହଞ୍ଚିଥିତେ ଆର୍ ବୁଧବାର ଦିନ ସକାଳ ବେଲେ ଆମେ ବାହାରି କରି ପଲେଇଥିତୁ ଆମର ହୀରାକୁଦ। ଆଉ ହୀରାକୁଦରେ ମୁଇଁ କରିଥିତି ଚାର୍ ପାଲି, 4 ନମ୍ବର ପାଲି ଗୁରୁବାର। ତ କିନ୍ତୁ କାଁ କରିବେ ଫ୍ରେଣ୍ଡସ୍, ମାନେ ନିଜର ସବୁବେଲେ ପ୍ଲାନ୍ ପ୍ରୋଗ୍ରାମଟା ସେଟ୍ ନି ରହେ, ଆମେ ଯାହା ଚାହେମା ସବୁ ସବୁବେଲେ ନି ହୁଏ। ତ ମୋର୍ ଜୀବନର ବିହାଘରର ପରେ ଫାର୍ଷ୍ଟ ଟାଇମ୍ ଲାଗି ମଗଶିର ମାସେ ରହିଛେ ମୋର୍ ଏଇଟା ମୋର୍ ମା ଘରେ। ତ ଘାଏ ଘାଏ ଖରାପ ବି ଲାଗ୍ସି ଆର୍ ଘାଏ ଘାଏ ଭଲ୍ ବି ଲାଗ୍ସି। ସବୁ ପ୍ରକାର ଏକ୍ସପିରିଏନ୍ସ ଥିବାର କଥା ବାଗିର୍ ବି ଲାଗ୍ସି। ବହୁତ ବରଷ ପରେ ମୋର୍ ମା ଲକ୍ଷ୍ମୀ ବସା ମୁଇଁ ଏଇଟା ଦେଖୁଛେଁ। ସୁଦଶା ବ୍ରତ ବେଲେ ଦୁସରା ଥିସି, ସୁଦଶା ବ୍ରତ ବେଲେ ତ ଥରେ ଦୁଇଥର ରହିଛେଁ ମୁଇଁ, ଥରେ ରହିଛେଁ, ମାନେ ବ୍ରତ ଏଇଠାନେ ବାନ୍ଧିଛେଁ। ଆଉ ଯେ ଗୁରୁବାର ମାସେ କିନ୍ତୁ କେଭେ ବି ନି ରହିଥାଇ। ଇଥର ଫାର୍ଷ୍ଟ ଟାଇମ୍ ଲାଗି ରହିଲି, ହେଟା ବି ଦେଖୁଛେଁ, ହବିଷ କରିଛେଁ। ମା ସବୁ ରନ୍ଧା ବଢ଼ା ସବୁ ରେଡ଼ି ରୁଡ଼ା ସେ କରିଦେଲାନ, ତୋର୍ ଛୁଆ ଦେଖିକରି ତୁଇ ଥା ବୋଲଛେ। ଖାଲି ପିଠା ପୁଠି ଟିକେ କଲା ବେଲେ ଟିକେ ହେଲ୍ପ କର୍ମି। ସେ କହେସି, ମୋର୍ ସାଙ୍ଗେ କେହି ଗୁନ୍ଦଲେ ନି ହେଲେ ମୁଇଁ ଟପ୍ ଟପ୍ କରିଦେସି ବୋଲସି। ମୁଇଁ ବି ମୋର୍ ମାର୍ ପାଏନ୍ ପାଇଛେଁ, ମୋର୍ ପାଖେ କେହି ଗୁନ୍ଦଲେ ନି ହେଲେ ମୁଇଁ ଟପ୍ ଟପ୍ କରିଦେସି, ଆର୍ ଗୁନ୍ଦଲେ ହେଲେ ବହୁତ ଟାଇମ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁଁ କେନା କାଣା ହଉଛେ ଯେ, ଆଉ ଯେ ମୋର୍ ମା କେନ୍ତା କରି ଗୁରୁବାର କରୁଛେ, କେନ୍ତା କାଣା କରୁଛେ, ଦେଖମା। ସବୁ ଜିନିଷ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ମୁଇଁ ଯେନ୍ ଇଠାନେ ଯେନ୍ ରହେଲି, ମାନେ କାଏଁଥିର୍ ଲାଗି ରହେଲି କାଣା ଯେ, ତ ଆପଣମାନେ ଜାନ୍ଲେ। ତ ଗୁରୁବାର ହବିଷ କରିଛେ, ମୋର୍ ମା ତାର୍ ପୂଜା କରୁଛେ। ଆର୍ ମୋର୍ ମା ଆମକୁ ଝିଅମାନଙ୍କୁ ଝିଅ ବୋଲି ନି ଭାବେ, ବୋଲସି, ମୋର୍ ତ ପୁଅ ନାଇଁନ, ଆଜି ନି ହେଲେ କାଲି ସବୁ ତମେ ଖାଏବ ବୋଲସି। ଆର୍ ମୋର୍ ମା ଦେସି ଆମକୁ ଲକ୍ଷ୍ମୀ ପୂଜାର ପ୍ରସାଦ। ତ ପୂଜାର ପ୍ରସାଦ ବି ଖାଇବାକେ ପାଏସୁଁ, ନୂଆ କୁଣା ବି ଖାଇବାକେ ପାଏସୁଁ, ସବୁ ଜିନିଷ ମା ଆମକୁ ଦେସି। ନିଜର ମାନେ ଆଜିକାଲି ଝିଅ ଆର୍ ପୁଅ ଭିତରେ ପ୍ରଭେଦ କିଛି କେହି ବି ନି କରବାର୍, କିନ୍ତୁ ପୁଅ ଯେହେତୁ ନିନ ତ ବେଶୀ ଆମର୍ ପାୱାର, ମାନେ ଆମର୍ ପାୱାରଟା ଏଠାନେ ବେଶୀ। ତ ଫ୍ରେଣ୍ଡ, ସେଟା ତ ଗଲା। ତ ଆଉ କାଣା କହେମି ମୁଇଁ, ଆମର୍ କାଣା ନେକ୍ସଟ ପ୍ରୋଗ୍ରାମ୍ କାଣା ଅଛେ ଯେ ବି ମୁଇଁ କହି ନି ପାରେ। ଧାନ୍ ମଡ଼ାମୁଡ଼ି ଚାଲିଛେ, ମଝିଆ ଦାଦା ଏକ୍ଲା ହଉଛନ୍, ମୋର୍ ଦିଅର ତାଙ୍କର୍ କାମରେ ବ୍ୟସ୍ତ, ମୋର୍ ଦେଢ଼ଶୁର ତାଙ୍କର୍ କାମରେ ବ୍ୟସ୍ତ, ତ ମଝିଆ ଦାଦା ତାଙ୍କର୍ ମାନେ ଏକ୍ଲା ହେଇଯାଉଛନ୍। ତ ମାନ୍ୟବର ତାଙ୍କୁ ହେଲ୍ପ କରବେ କିଛି ଛୁଟି ନେଇକରି। ତ 4-5 ଦିନ ସେ ଛୁଟି ଯେନ୍ ନେବେ, ଆମେ ଯଦି ଇହାଦେ ହୀରାକୁଦ ଗଲୁ ବେଲେ ବି ସେ 4-5 ଦିନ ଲାଗି ଫେର୍ ଆଏବାକେ ପଡ଼ବା। ତ ମୋର୍ ତ ବ୍ୟାକ୍ ପେନ୍ ବାହାରିଛେ, ପ୍ରିୟୁର ଦିହି ଖରାପ ଅଛେ, ପ୍ରାନ୍ସିକେ ବି ଟିକେ ଟିକେ ଥଣ୍ଡା ହେଇଛେ। ଫେର୍ ଯିମୁ ଆଇମୁ ବେଲେ ଦିହି ଖରାପ ହେବା ବୋଲିକିରି ମାନ୍ୟବର ନାଇଁ ବୋଲୁଛନ୍। କିନ୍ତୁ ଆମେ ଡିଟେଲ୍ କିଛି କଥା ନି ହେବାର୍ ତାଲ୍, କାଣା କର୍ମୁ କାଣା ନେଇ ଯେ ନି ଜାନବାର୍ ତାଲ୍। ଦେଖୁଁ ଆଗ୍କେ କାଣା ପ୍ରୋଗ୍ରାମ୍ ହଉଛେ, ଆପଣମାନେ ତ ନିହାତି ଦେଖବାକେ ପାଏବେ। ଆଉ ଦିହି ଖରାପ ଲାଗି ବୋଲିକରି ବି ଆଉ ମାନେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ବ୍ଲଗ୍ ସେୟାର କରି ନି ପାରଲି। ତ ଆଜି ବ୍ଲଗ୍ଟା ଏଇଟା ଆପଣମାନେ ପାଇଯିବେ। ତାପରେ ମୋର୍ ମା'ର ପୂଜା ପଦ୍ଧତି, ମୋର୍ ମା ଘରେ କେନ୍ତା କରି କଲୁଁ ଗୁରୁବାର, ସବୁ ଜିନିଷ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଫେର୍ ଆଗ୍କେ ଆଗ୍କେ ସେୟାର କରୁଛେଁ। ଅଲଗା ବ୍ଲଗ୍ରେ ସେଟା ଆପଣମାନେ ପାଇଯିବେ। ତ ଫ୍ରେଣ୍ଡ, ସେଟା ତ ମାନେ ଗଲା। ଆଉ କାଣା କହେମି, ଗୁନ୍ଦଲି ହେଇଯାଉଛେ। ଆଉ ଯଦି ହୀରାକୁଦ ଯିମୁ ବେଲେ ବି ଆପଣମାନେ ଜାନବେ, ଆଉ ଆଗଲପୁର ଗଲେ ବି ଆପଣମାନେ ଜାନବେ। ଆଉ ଆଗ୍କେ ଫେର୍ କମ୍ ଦିନ ଭିତରେ ଡିସେମ୍ବର ମାସେ ଅଛେ ପ୍ରିୟୁର ତିଥି ବାଲା ବର୍ଥଡେ, ତ ପୂଜାଟେ କର୍ମୁ ବୋଲି ଭାବିଛୁଁ। ଦେଖୁଁ, ଯଦି ହେବା ବୋଲେ କର୍ମୁ, ଭଗବାନଙ୍କର ଇଚ୍ଛା, ନା ହେଲେ ନାଇଁ। ଯୋଚନା ବନ୍ଧନା ହେନ୍ତା କିଛି ନାଇଁନ, କର୍ମୁ ବୋଲି ଭାବିଛୁଁ। ଦେଖାଯାଉ କାଣା ହଉଛେ ଯେ। ତ ତାର୍ ଡେଟ୍ ବାଲା ବର୍ଥଡେ ବି ଜାନୁଆରୀରେ ହେଇଯାଉଛେ, ତ ହେଟା ବୋଧେ ସାରିକରି ଯିମୁ କି ତାର୍ ଆଗରୁ ଯିମୁ, କିଛି ବି ମୁଇଁ ନି ଜାନି। ମୋର୍ ପାଖେ କିଛି ମାନେ ଇନଫର୍ମେସନ୍ ନିନ, ଯାହା ଜାନ୍ମି ଆପଣମାନଙ୍କୁ କହେମି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ନି କହେନ, ଆଜି ମାନେ ଇ କନଭରସେସନ୍କେ ଇଠାନେ ରଖୁଁ। ଆଉ ଯେ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଦେଖା କରୁଛେଁ। ଆଉ ଯଦି ବ୍ଲଗିଂ ଟିକେ ବି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍କେ ଚିପଲେ ଯେନ୍ ଆସୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ରହୁଛେ, ବାଏ।